Good morning, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ତ ବହୁତ ଖରାପ ଅଛି। ଆସିକି ହେଲାନି ମୋତେ। ଆଜିକୁ 5 ଦିନ ହେବ, 6 ଦିନ ହେବ, ଆଜିକୁ 6 ଦିନ ହେବ ଜ୍ୱର ପ୍ରବଳ। ଆଉ ଜ୍ୱର ଟୋଟାଲ୍ ବି ଛାଡ଼ୁନାହିଁ, ଆଉ ଏମିତି ପଡ଼ିଛି। ମୋ ଝିଅକୁ ବି ଜ୍ୱର, ଏତେ ଜ୍ୱର, ଭୀଷଣ ଜ୍ୱର ଯେ ମା ଝିଅକୁ ମାନେ ବୁଲିକି ମୋ ଝିଅକୁ ବି ମୋ ହାତ ମାରିପାରୁନି, ଏତେ ଜ୍ୱର। ମାନେ ବ୍ଲାଙ୍କେଟ୍ ଘୋଡ଼େଇ ହେଇକି ଶୋଉଛି। ବହୁତ ମୋତେ ଥର ବି ଲାଗୁଛି ଜ୍ୱରରେ। ଅବସ୍ଥା ମୋତେ ଦେଖିପାରୁଥିବେ। ଏବେ ଟିକେ ଉଠିକି ବସିଛି, ଯେଉଁଟାକି ମୁଁ ଭିଡ଼ିଓ ବନେଇ ପାରୁନଥିଲି। ସର୍ଟ ଭିଡ଼ିଓଟା ମୁଁ ଛାଡ଼ୁଥିଲି। କଥା କହିଲା ବେଳକୁ ବି ଧଇଁ ସଇଁ ଲାଗୁଛି ମୋତେ, କଥା କହିବାକୁ ବି ଇଚ୍ଛା ହେଉନି। ତାପରେ ତା ସହିତ ବି କଫ ବି ଛାତିରେ ବୋଧେ ଜାମ୍ ହେଇଯାଇଛି, ଛାତି ବି ପେନ୍ ହେଉଛି। ତ ଆମ ସାର୍ ଡ୍ୟୁଟି ବି ଯାଉନାହାନ୍ତି, ଘରେ ରହୁଛନ୍ତି, ଘରେ ଡ୍ୟୁଟି କରୁଛନ୍ତି। କ'ଣ କରିବେ? ଏକୁଟିଆ ଲୋକକୁ ତ ମୋତେ ଦେଖିବାକୁ ଯଦି ଘରେ ନ ଦେଖିବେ, ସେପଟେ ଆମେ ସେମିତି ପଡ଼ିକି ରହୁଛୁ, ଖାଇବାକୁ ଭାରି ପ୍ରୋବ୍ଲେମ୍ ହେଇଯାଉଛି। ତ ସେଥିପାଇଁ ଆମ ସାର୍ ଅଛନ୍ତି। ଚାଲନ୍ତୁ ଦେଖିବା ଆଜି ଆମ ସାର୍ଙ୍କର ଡ୍ୟୁଟି। ସାର୍ ଆମର ଆଜି ଡ୍ୟୁଟି କରୁଛନ୍ତି। ଯେଉଁ କାମ ସାର୍ କରୁନାହାନ୍ତି, ସେ କାମ କରୁଛନ୍ତି। ଡଷ୍ଟବିନ୍ ପକାଉଛନ୍ତି, ପରିବା କାଟୁଛନ୍ତି, ଯେଉଁଟାକି ସେ କରନ୍ତିନି ସେ କାମ, କିନ୍ତୁ ଏବେ ସେ କରୁଛନ୍ତି। ଆଉ ନର୍ମାଲି ରୋଷେଇଟା ତ ମୁଁ ଯୋଗାଡ଼ ଯନ୍ତ୍ର କରିଦେଲେ ସେ ମୋ ପାଖରେ ପାଖରେ ରୁହନ୍ତି, ରୋଷେଇଟା କରନ୍ତି ନର୍ମାଲି। ଏବେ ଘର ଟୋଟାଲ୍ କାମ ସିଏ କରୁଛନ୍ତି। ତ କ'ଣ କରିବା, ପରିସ୍ଥିତି ବହୁତ ଖରାପ ହେଇଯାଇଛି ଆମର। ଆଉ ଏତେ ଖରାପ ଯେ ସେଇଟା ମାନେ କହିହେବନି। ମାନେ ଜଣଙ୍କର ଦେହ ଖରାପ ହେବା ସହିତ ଆମେ ତିନି ତିନି ଜଣ ପେସେଣ୍ଟ ହେଇଯାଇଛୁ। ତାପରେ ମୁଁ ଏମିତି ମୋ ଦେହ ଖରାପ ହେଇଯାଇଛି, ଜ୍ୱର ଖାଲି ହେଇଥାନ୍ତା କି, ଜ୍ୱର ସହିତ ଆଉ କ'ଣ କ'ଣ ପୁରା ପେନ୍ ହେଉଛି, ଉଠି ହେଉନି, କଥା କହିପାରୁନି, ମୁଣ୍ଡ ପୁରା ବୁଲଉଛି। ଯେଉଁଟାକି ଏତେ ହଇରାଣ ହେଉଛନ୍ତି, ମୋତେ ବି ଭଲ ଲାଗୁନି ତାଙ୍କ ହଇରାଣ ଦେଖିକି। ଆଉ କ'ଣ କରିବି? ଆଜି ଟିକେ ବସିକି ମାନେ କଥା, ଆଜି ଟିକେ ଆବାଜ ମାନେ କଥାଟା ହେଇପାରୁଛି। ତ ଚାଲନ୍ତୁ ଦେଖିବା ଆମ ସାର୍ କ'ଣ କରୁଛନ୍ତି। ତରକାରୀଟା ମସଲାଟା କରିଦିଅ। ଆମ ସାର୍ ଦେଖନ୍ତୁ, ସବୁ କାମ କରୁଛନ୍ତି। ଏମିତି କାମ କରୁଛନ୍ତି ଯେ ଯେଉଁଟାକି ମୋତେ ଭଲ ଲାଗୁନି, ମନ ବହୁତ ଦୁଃଖ। କାହିଁକିନା ଆମର ଏମିତି ବି ମୋ ସମୟରେ ଦେହ ଖରାପ ହୁଏନି। ଯଦି ବି ହୁଏ, ଯେତେବେଳେ ବି ଦେହଟା ଖରାପ ହୁଏ ନା, ନର୍ମାଲି ସେ କରିଦିଅନ୍ତି। ଆଉ ଯାହା ବି କାମ ମୋତେ ଭଲ ଲାଗିଲା ମୁଁ କରେ। ଆଉ ସାର୍ ଏଠି ଆମର ଚିଙ୍ଗୁଡ଼ି ଭାଜୁଛନ୍ତି, ଏଠି ଭାତ ବସେଇଛନ୍ତି। ସାରଙ୍କୁ ଭାତ ରୋଷେଇ କରି ଆସେ ନା, ଆଉ ତଥାପି ରୋଷେଇ କରୁଛନ୍ତି। ଟାଣ ମାଣ ହେଲେ ବି ଆମେ ଚଳେଇ ଦେଉଛୁ ଖାଇକି। ମାନେ ସେ ଭାତ ଦେଖି ଜାଣନ୍ତିନି, ଗାଳି ଜାଣନ୍ତିନି, ଛାଙ୍କି ଦେଉଛନ୍ତି। ଆଉ ଛାଙ୍କିଲା ଭାତ ତ ଯାହାହେଲେ ବି ଟାଣ ରହିବ ନା। ଆଉ ସେଥିପାଇଁ ଏବେ ଟିକେ ମୁଁ ଉଠିଲିନି। ଆଜି ଭାତଟାକୁ ମୁଁ ଗଡ଼େଇ ଦେବି, ଭାତ ଟିକେ ନରମ କରିକି ଓହ୍ଲେଇବି ନା କ'ଣ କାହାକୁ ଆଉ କହିବି, କ'ଣ କହିବି? ସେ ଟାଣ ଭାତ ହଉ ପଛେ ଖାଇବାକୁ ଟିକେ ପଡ଼ୁଛି। କିଛି ନ କହିକି ବି ଚକଟିକି ଖାଇଦେଉଛି। ଏପର୍ଯ୍ୟନ୍ତ ପାଣି ଯେଉଁଟାକି ଆଉ ଟିକେ ନରମ। ମୋତେ ଡାକିବ, ମୁଁ ଭାତ ଗାଳିଦେବି, ଭାତ ଗାଳିଦେବି। ହଁ।
ଏଇ ତ ଜୀବନ, ଆଉ କ'ଣ କରିବା?
ସାର୍ ଆମ ଘର ଡ୍ୟୁଟି କରୁଛନ୍ତି ଆଜି, ଫୁଲ୍ ଘର ଡ୍ୟୁଟି, ଯେଉଁଟାକି ମାନେ ଜାଣିଲ ତ କେମିତି ଲାଗେ, ଥକି ଯାଉଛନ୍ତି।
ମୋଟାଟା ନ କମିବା ପର୍ଯ୍ୟନ୍ତ ଟିକେ ଥକି ଯାଉଛି। ଏଇ ଚାକିରିଟା ମିଳିଗଲା ନା ଏକ୍ସଟ୍ରା।
ଏତେ ମାନେ କାମ କରୁଛନ୍ତି ଯେଉଁଟାକୁ ମୋତେ ଦେଖିକି ଦୁଃଖ ଲାଗୁଛି ସାରଙ୍କୁ, କାହିଁକିନା ମୋତେ ଜମା ଭଲ ଲାଗୁନି ନା ଯେଉଁ କାମ ନ କରିବା କଥା କରୁଛନ୍ତି। ତାପରେ ଭାତ ଆଜି ଟିକେ ନରମ ବନେଇବା, ଆଉ ମୋତେ ଡାକିବ, ମୁଁ ଦେଖିଦେବି ଭାତଟା ଆଜି। ଆଉ ଆସିକି ଆମର ଏବେ ଟାଇମ୍ ହେଇଛି 12ଟା, କାହିଁକି ନା ଘର ଏପର୍ଯ୍ୟନ୍ତ ଝାଡ଼ୁ ବି ହେଇନି। ଆମର ଯିଏ କାମ କରୁଥିଲେ ସିଏ ବି ଏବେ ଆସୁନାହାନ୍ତି। ଆଉ କ'ଣ କରିବା ଆଉ?
ଧୋଇନି ନା?
ନା, ଧୋଇନି, କଳା ପଡ଼ିଯିବ ଆଳୁଟା। ତ ସେଥିପାଇଁ ମୁଁ ଗାଧେଇକି ଟିକେ ଭାବୁଛି ଠାକୁର ଘର ଟିକେ ପୂଜା। ଆଉ ପୂଜା ବି ମୁଁ କରିପାରୁନି କିଛି ନି, କ'ଣ କରିବି? ଠାକୁର ବି ଅପୂଜା ରହିଯାଉଛନ୍ତି। ଆଉ ନିଜକୁ ଠିକ୍ ଲାଗିଲେ ବେଡ଼ରୁ ଉଠିଲେ ସିନା ମୁଁ କ'ଣ କରିବି। ଆଜି ଟିକେ ଯାହା ହଉ ଭଗବାନଙ୍କ ଦ୍ୱାରୁ ଟିକେ ଚାଲି ପାରୁଛି ଉଠିକି। 6 ଦିନ ହେଇଯାଇଛି ଯେହେତୁ ଜ୍ୱରଟା ଟିକେ ଛାଡ଼ିଛି।
ଆଉ ଚାଲିବାକୁ ତ ବଳ କୁଳଉନି। ଆଉ କ'ଣ କରିବା, ପରିସ୍ଥିତି ଆମର ଏଇଭଳିଆ ବହୁତ ଖରାପ। ଏଇଥିରେ କାଲି ବେଳେ ତ କ'ଣ ଆଉ କହିବି, ଏକୁଟିଆ ଘରେ ଭାଇ ଏଇଭଳିଆ ବହୁତ ହଇରାଣ। ଆଉ କ'ଣ କରିବା, ଆଉ ସମସ୍ତେ ସବୁବେଳେ କ'ଣ ଆସିକି ସାହାଯ୍ୟ କରିପାରିବେ? ଆଉ କାହିଁକି ନା ନିଜ ନିଜ କାମ ସମସ୍ତେ ବ୍ୟସ୍ତତାରେ। ଆମର ତ ସମସ୍ତେ ଜବ୍ ବାଲା ନା, କେହି ଫାଙ୍କା ନାହିଁ ଯେମିତି ଆସିକି କିଏ ଦିନ ରାତି ରହିବେ। ଆସୁଛନ୍ତି ଯେତେବେଳେ। କାଲି ଆମ ଆସିଥିଲେ ଆମ ନଣନ୍ଦ, ସେ ତାଙ୍କର ସବୁ କରି କୁରାକି ଦେଇକି ଯାଇଛି ଖାଇବାକୁ ଦୁଇଟା। ହୋଟେଲରୁ ଖାଇ ଖାଇ, ରୁଟି କିଣି କିଣି ଖାଇ ଖାଇ ବହୁତ ଖରାପ ଲାଗିଥିଲା। କାଲି ଆସିକି ଦୁଇଟା ରୁଟି ବନେଇକି ଦେଲେ। ଶୋଇଥିଲି ବିଛଣାରେ, ଟିକେ ତେଲ ଫେଲ ମାଲିସ କଲା ବେଳକୁ ଉଠିଛି କାଲି। କ'ଣ କରିବି, ଏଇଭଳିଆ ଚାଲିଛି। ଝିଅ ବି ପାଠ ପଢ଼ା ଲସ୍, ତାର ବି ଜ୍ୱର ଆସିକି ହେଇଗଲାଣି ତାକୁ 7 ଦିନ। ମୋତେ 6 ଦିନ, ତାକୁ 7 ଦିନ। ଦେଖାଯାଉ ଏ ଜ୍ୱର କେତେ ଦିନ ଆମ ଦେହରେ ଆଉ ରହୁଛି, ଆଉ କେତେ ଦିନ ଏମିତି ଆମକୁ ଘାଣ୍ଟି ମାରୁଛି। ଭଗବାନ ମୋତେ ଟିକେ ଭଲ କରିଦେବୁ, କାହିଁକିନା ଏକୁଟିଆ ଘରକୁ ଯଦି ଏମିତି ପଡ଼ିକି ରହିଲେ କେତେ ଯେ ପ୍ରୋବ୍ଲେମ୍, ସେଇଟା ମୁଁ ନିଜେ ଜାଣିପାରୁଛି। ଆଉ କ'ଣ କହିବି, ଆଉ ଯାଉଛି ଟିକେ, ସାର୍ ରୋଷେଇ କରୁଛନ୍ତି, ମୋତେ ଭଲ ଲାଗୁନି, ମୁଁ ବସିଛି ଟିକେ ପାଖରେ, ତାଙ୍କୁ ଟିକେ ଭଲ ଲାଗିବ ବୋଲି। ଏବେ ମୁଁ ଟିକେ ଯାଉଛି ସେ ପାଖରେ ବସେ, ଆଉ ସେ ରୋଷେଇ କରନ୍ତୁ ଆଉ।
ଜ୍ୱର ହେଇନି ଯେ ମୋ ଜୀବନ ଗଲାଣି ଅଧା। ଅଧା ଜୀବନ ଗଲାଣି। କଣ କରିବି କଣ? ମୋର ଏଇଟା ଟ୍ରିପୁଲ ଡ୍ୟୁଟି ବାବା। ଏତିକି ମସଲା ହବ ତ? ଏବେ ଡାଇରେକ୍ସନ ମାଷ୍ଟର, ମୁଁ ହଉଛି ରୋଷେଇ ଆଉ।
ତମେ ପରା ମୋତେ ଶିଖେଇଛ କହୁଥିଲ, ଏଇନା ମୋତେ ଛୁରୀରେ କାଟି ଦେଇଥାନ୍ତ ଜଲ୍ଦି।
ମୁଁ ଯୋଉଥିରେ ଜାଣିଛି।
ବସିଲେ ଉଠି ପାରିବ। ଏଇ ଯେ କାମ।
ଆ ପାଣି ଦିଆଯିବ।
ତାପରେ ଆଳୁ କଳା
ରେଡ଼ି କରି ରଖିଆ ହଉଛି, କିଛି ଗୋଟେ ହବ।
ଆଳୁ। ତେଲଟା ଗରମ ହେଇଥିବ, ପକାଅ।
କ'ଣ କରିବା, ମ୍ୟାଡ଼ାମ୍ ଯାହା ବତେଇଛନ୍ତି କରିବାକୁ ପଡ଼ୁଛି। ଆଉ ମୋ ଝିଅ ଦେହ ବହୁତ ଖରାପ ତାର, କିନ୍ତୁ ଏତିକିରେ ସନ୍ତୁଷ୍ଟ ନୁହେଁ ଏ ଚିଙ୍ଗୁଡ଼ି ତରକାରୀରେ। ମୋତେ ଚିଙ୍ଗୁଡ଼ି ପୋଡ଼ି ଦିଅ କହୁଛି, ତାକୁ ବି କରିବାକୁ ପଡ଼ିବ ମୋତେ। ଆଉ ମ୍ୟାଡ଼ାମ୍ ତ ଠାକୁର ପୂଜା କରିବାକୁ ଯାଇଛନ୍ତି ଥରି ଥରି ବୁଢ଼ୀ ହେଇଗଲେଣି, ତାପରେ ଆଉ ସରିବେ ନାଇଁ ହେଇଛି ନା?
ହଁ।
ତୁ ତ ଜାଣିନି କିଛି ଭଲ ଏ ମା।
ହେଇଛି।
ହେଇଛି ଭଳି ଲାଗୁଛି ଯେ, ଆଉ ଟିକେ ମୋତେ ଲାଗୁଛି।
ଆଉ 5 ମିନିଟ୍ ଯାଉ।
ଏଟା ମୁଁ ଏକୁ ନେଇବି ନାହିଁ, ସେଥିପାଇଁ ତେଲ ଛିଡ଼ା ହବ। କ'ଣ କରିବା ଆଉ, ଏଇ ତ ଜୀବନ ଆଉ। କାମରେ ଲଗେଇ ଦେଇଛନ୍ତି ମ୍ୟାଡ଼ାମ୍, ଆଉ କ'ଣ କରିବା। ଆପଣ ଭାବୁଥିବେ ସେ ରୋଲ୍ କରୁଛନ୍ତି, ରୋଲ୍ ନୁହେଁ ପୁରା। ଏଇଟା ଠିକ୍ କଥା ଯେ ମୋ ଅବସ୍ଥା ଢିଲା। ଯଦି ଚିଙ୍ଗୁଡ଼ି ତରକାରୀ ଖାଇବାକୁ ଚାହୁଁଛନ୍ତି, ଆସନ୍ତୁ, ଥରେ ଖାଇକି ଯାଆନ୍ତୁ ମୋ ହାତରେ। ବାର ବାର ଖାଇବେ। ଇଏ ମୋ ଝିଅ ପାଇଁ ଆଇଟମ୍। ମୋର ପାଣି ପଡ଼ୁଛି ଆଉ କ'ଣ ଉଠିନି?
ନା।
ଏଇ, କେତେ ବଢ଼ିଆ ଚିଙ୍ଗୁଡ଼ି ଝୋଳଟା କରିକି ଦେଲି, ଆଉ ଚିଙ୍ଗୁଡ଼ି ଛେଚା ଖାଇଲା ପିଇଲା ଜ୍ୱର। ଉଠ ଉଠ, ମେଡ଼ିସିନ ଖାଇବ। ଉଠ, ମତେ କେତେ ଖଟେଇବ?
ଦିଦି।
ଗରମ ପାଣି ନିଅ।
ଗରମ ପାଣି ମଧ୍ୟ ପକେଇଲା।
ଏଇଟା ଗରମ ପାଣି ଅଛି, ସେ ରଖିଛି।
ସେଇଟା ବେଶୀ ନା, ଏଟା ବେଶୀ ଦେଖ ଜଳ ମାନେ।
ମେଡ଼ିସିନ ଖାଇବ ସେ, ବୁଝିଲେ?
ସିରପଟା ଦିଅ ନା ଟିକେ।
ଟିକେ ଯୋଉ ଗୋଡ଼ ଗୁରା ଟିକେ ମାଲିସ କରିନା। କ'ଣ ଆସ ଆସ ମାମା।
ଦେ ଦିଦି, ଦେ।
ସେବା କରିବା ପାଇଁ ମୁଁ ତାଙ୍କ ଭାଇକି ଡାକିଛି।
ମୋ ଦିଦି ଦେହ ଅସୁସ୍ଥ, ସେଥିପାଇଁ ମୁଁ ସେବା କରିବା ପାଇଁ ଆସିଛି। 2ରୁ 3 ଦିନ ହେଇଯିବ ପୁରା ମାନେ ଶଯ୍ୟାଶାୟୀ।
ଆଜି 5 ଦିନ ହେଲା।
5 ଦିନ।
ଉଠିନାହିଁ, ଆଜି ଉଠିଛି ବେଡରୁ।
ମୋର 6 ଦିନ।
ବେଶୀ ଦେହ ଖରାପ ମୋର ଦେଖିନି, ଟେକିକିନା ଟେକିକି।
ସେଥିପାଇଁ ମୁଁ ଆସିଛି ମୋ ଦିଦିଙ୍କ ପାଖକୁ ତାଙ୍କ ସେବା କରିବା ପାଇଁ।
ଲାଷ୍ଟ ମୁଁ ପାରିଲିନି ଯେତେବେଳେ, ମୋ ସ୍ୱାମୀର ଯେତେବେଳେ ଦେଖିଲି କଷ୍ଟ
ପିଇକି ପିଇଦିଅ, ପିଇଦିଅ, ପୁରା ପିଇଦିଅ।
ଆଉ ସହିପାରିଲିନି ବୋଲି ତାକୁ ଡକା ହେଇଛି। ଟିକେ ହେଭି କାମ କରିପାରୁନାହାନ୍ତି। ପରେ କରିବେ ନା ତେଲ ମାଲିସ। ଭାଗ୍ୟରେ ଅଛି ସମୟ କ'ଣ ହେଇଗଲା ମୁଁ ବି ଜାଣିନି, କାହିଁକି ମୁଁ ଭାବିନଥିଲି ମୋର ଏତେ ଦେହ ଖରାପ। କେବେ ବି ମୋର ଏମିତି ଏତେ ଦେହ ଖରାପ ହୁଏନି, ସିରିୟସ୍ ମୁଁ ହୁଏନି। ଏଥର କିନ୍ତୁ ଶଳା ବେଶୀ ଦେହ ଖରାପ।
ମାଲିସ କର।
ଦେହ ଖରାପ ବୋଲି ମୁଁ ଜାଣିନଥିଲି ଯେ।
ଯାହା ବ୍ଲଗ।